ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଗତ 4 ତାରିଖରେ ଚାଇଲ୍ଡ ହେଲ୍ପଲାଇନ୍କୁ ଜଣେ ମହିଳା ବେଆଇନ ଭାବରେ ଏକ ଶିଶୁ ଆଣି ପାଖରେ ରଖିଥିଲେ ବୋଲି ଅଭିଯୋଗ ହୋଇଥିଲା। ଯେଉଁ ଅଭିଯୋଗର ସତ୍ୟାସତ୍ୟ ନ ଜାଣି ଶିଶୁକନ୍ୟାଟିକୁ ଉଦ୍ଧାର ପୂର୍ବକ ଖୁବ୍ କମ୍ ସମୟ ମଧ୍ୟରେ କଟକ 42 ମୌଜା ଅନ୍ତର୍ଗତ ବେଣ୍ଟକାର ଥାନା ମାଧ୍ୟମରେ ଚାଇଲ୍ଡ ହେଲ୍ପଲାଇନ୍ କମିଟି ନେଇଯାଇଥିଲେ। ଉକ୍ତ ଶିଶୁକନ୍ୟାଟିକୁ ତାର ମା ଅତ୍ୟଧିକ ଅସୁସ୍ଥ ହୋଇପଡ଼ିଥିବାରୁ ଏବଂ ରକ୍ତସ୍ରାବ ହେଉଥିବା କାରଣରୁ ତାଙ୍କ ଭଉଣୀର ଝିଆରୀ ହାତରେ ତାଙ୍କ ଭଉଣୀ ଘରକୁ ପଠାଇ ଦେଇଥିଲେ। କିଛି ସମୟ ମଧ୍ୟରେ ତାଙ୍କ ଭଉଣୀ ତାଙ୍କ ରକ୍ତ ପରିଷ୍କାର କରି ତାଙ୍କୁ ନେଇ ଘରେ ପହଞ୍ଚିବା ପୂର୍ବରୁ ବେଣ୍ଟକାର ଥାନା କର୍ମଚାରୀ ଶିଶୁକନ୍ୟାଟିକୁ ନେଇଯାଇଥିଲେ। ଚାଇଲ୍ଡ ୱେଲଫେୟାର କମିଟିଙ୍କ ପାଖରେ ପହଞ୍ଚି ଶିଶୁକନ୍ୟାଟିର ମା ସମେତ ପରିବାର ସଦସ୍ୟମାନେ ନିଜ ଶିଶୁକନ୍ୟାଟିକୁ ଫେରାଇ ଦେବା ପାଇଁ ବିନୀତ ଅନୁରୋଧ କରିଥିଲେ ମଧ୍ୟ ଶିଶୁ ମଙ୍ଗଳ କମିଟି ତାଙ୍କୁ ଉକ୍ତ ସନ୍ତାନର ମା ନୁହନ୍ତି ଏବଂ ସନ୍ତାନଟି ତାଙ୍କର ନୁହେଁ ବୋଲି କହି ଫେରାଇ ଦେଇଥିଲେ। ନିଜ ସନ୍ତାନଠାରୁ ଦୂରେଇ ଯାଇଥିବା ଦୁଃଖରେ ମ୍ରିୟମାଣ ହୋଇ ନବଜାତ ଶିଶୁଟିର ମା ଗଭୀର ମାନସିକ ଆଘାତର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ପ୍ରମେୟ ନାମକ ଏକ ଖବରକାଗଜରେ ବେଆଇନ ଭାବେ ଶିଶୁ କିଣାବିକା ଭଳି ମିଥ୍ୟା ଖବର ଛପା ହୋଇଥିବାର ଦେଖି ନବଜାତ ଶିଶୁକନ୍ୟାଟିର ମା ସମେତ ପରିବାରବର୍ଗ ମଧ୍ୟ ଆଘାତ ପାଇ ଦୁଃଖ ପ୍ରକାଶ କରିଥିଲେ। ଏହି ମିଥ୍ୟା ଖବର ପାଇ ସାହି ପଡ଼ିଶା, ବନ୍ଧୁବାନ୍ଧବ ଗହଣରେ ତାଙ୍କ ମାନହାନି ହୋଇଥିଲା, ଯେଉଁଥିପାଇଁ ଶିଶୁକନ୍ୟାଟିର ମା ଓ ପରିବାରବର୍ଗ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ବିଦ୍ୟାଶ୍ରୀ ଶିଶୁ, ସମାଜସେବୀ ଅନିତା ଦାସ ଏବଂ ସମାଜସେବୀ ରାଜଶ୍ରୀ ମିଶ୍ରଙ୍କ ସହାୟତା ନେଇଥିଲେ। ଆଇନଜୀବୀ ଓ ସମାଜସେବୀମାନେ ମିଳିତ ହୋଇ ସମସ୍ତ ତଥ୍ୟ ପ୍ରମାଣ ଶିଶୁ ମଙ୍ଗଳ କମିଟିରେ ଦାଖଲ କରିଥିଲେ। 4 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମିଥ୍ୟା ଅଭିଯୋଗଟି ପ୍ରମାଣିତ ହୋଇଥିଲା ଏବଂ ଉକ୍ତ ମହିଳା ଜଣକ ଶିଶୁକନ୍ୟାଟିର ପ୍ରକୃତରେ ମା ବୋଲି ପ୍ରମାଣିତ ହେବା ପରେ ଶିଶୁକନ୍ୟାଟିକୁ ଆଇନଜୀବୀ ବିଦ୍ୟାଶ୍ରୀ ଓ ସମାଜସେବୀ ଅନିତା, ରାଜଶ୍ରୀ ଏବଂ ଅନ୍ୟାନ୍ୟ ସମାଜସେବୀ ଓ ପରିବାରବର୍ଗଙ୍କ ଉପସ୍ଥିତିରେ ମା କୋଳକୁ ନବଜାତ ଶିଶୁଟିକୁ ହସ୍ତାନ୍ତର କରାଗଲା। 4 ଦିନ ଧରି ସନ୍ତାନଟି ସ୍ତନ୍ୟପାନରୁ ବଞ୍ଚିତ ହେବା ସହ ମାଟି ମଧ୍ୟ କାନ୍ଦି କାନ୍ଦି ନିଜ ସନ୍ତାନଟିକୁ ଝୁରି ହୋଇ ମାନସିକ ନିର୍ଯାତନା ପାଉଥିଲା। ନିଜ ସନ୍ତାନକୁ ପୁନର୍ବାର କୋଳରେ ପାଇବା ପରେ ମାଙ୍କ ସମେତ ପୁରା ପରିବାର ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା, ଯେଉଁଥିପାଇଁ ସେମାନେ ଆଇନଜୀବୀ ବିଦ୍ୟାଶ୍ରୀ ଶିଶୁ ଏବଂ ସମାଜସେବୀ ଅନିତା ଦାସ, ରାଜଶ୍ରୀ ମିଶ୍ରଙ୍କୁ ଧନ୍ୟବାଦ ଜ୍ଞାପନ କରି ଖୁସି ଖୁସି ନିଜ ଘରକୁ ଫେରି ଯାଇଥିଲେ।
ବିଦ୍ୟାଶ୍ରୀ ଶିଶୁ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
କ'ଣ ହେଇଥିଲା ଏଇ ଯୋଉ?
ଏଇଟା ଗୋଟେ ଆକ୍ଚୁଆଲି ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ କେସ୍ ଥିଲା, ଯେଉଁଥିପାଇଁ କି ଆମର ଚାଇଲ୍ଡ ୱେଲଫେୟାର କମିଟି ବାଲା ଶିଶୁଟିକୁ ରେସ୍କ୍ୟୁ କରିକି ଗୋଟେ ମା ପାଖରୁ ନେଇଯାଇଥିଲେ। ଘଟଣାଟା କିଛି ଏମିତି ଥିଲା କି ଯେଉଁ ମା ଜଣକ ପ୍ରସବ ହେଇଥିଲା, ସେ ଘର ଭିତରେ ଶିଶୁ କନ୍ୟାଟିକୁ ଜନ୍ମ ଦେଇଥିଲେ। ଆଉ ତାଙ୍କର ଯେହେତୁ ଅଜ୍ଞାନତା ବଶତଃ ସେ ଜନ୍ମ ଦେଲା ପରେ ତାକୁ କୌଣସି ମେଡ଼ିକାଲ କି ଟେଷ୍ଟ ପାଇଁକି ଆଉ ତାକୁ ନେଇନଥିଲେ। କିନ୍ତୁ ଅଛନ୍ତି ଜଣେ ରିଟାୟାର୍ଡ଼, ବଡ଼ ମେଡ଼ିକାଲ, ଏସ୍ସିବି ମେଡ଼ିକାଲ ଜଣେ ରିଟାୟାର୍ଡ଼ ପର୍ସନ୍ ତାକୁ ପ୍ରସବ କରେଇଥିଲେ। ଯେଉଁ ଘରେ ସେ ଭଡ଼ା ରହୁଥିଲେ, ସେ ଓନର୍ ବି ଅଛନ୍ତି। ସବୁ ଏଭିଡେନ୍ସ, ସାହି ପଡ଼ିଶା ସବୁ ଅଛନ୍ତି। ତାପରେ ବି ମାନେ ଯେତେବେଳେ ସେ ଆଗରେ ସିଏ ଅଧିକ ଅସୁସ୍ଥ ହୋଇଯିବାରୁ ତାଙ୍କ ଭଉଣୀ ତାଙ୍କ ଝିଆରୀ ମାଧ୍ୟମରେ ଯେତେବେଳେ ତାକୁ ସିଫ୍ଟ କରୁଥିଲେ, ଆଉ ଗୋଟେ ତାଙ୍କ ଭଉଣୀଙ୍କ ଘରକୁ ଯିବା ଅବସ୍ଥାରେ ଆଗରେ ପଠେଇଲେ ଛୁଆକୁ, ପଛରେ ସେ ଆସୁଥିଲେ। ସେଇ ଜିନିଷଟାକୁ ମିସ୍ଅଣ୍ଡରଷ୍ଟାଣ୍ଡିଂଲି ହଉ କିମ୍ବା ବ୍ୟାଡ୍ ଇଣ୍ଟେନସନ୍ ହିସାବରେ ହଉ, ତାଙ୍କୁ କ୍ଷତି ପହଞ୍ଚାଇବା ପାଇଁ ହଉ, କେହି ଜଣେ ଚାଇଲ୍ଡ ୱେଲଫେୟାର କମିଟିଙ୍କୁ ଇନଫର୍ମ କରିଥିଲେ, ଯେଉଁଥିପାଇଁ ସେମାନେ ଯାଇକି ଜିନିଷଟା କେତେ ଦୂର ସତ, କେତେ ଦୂର ମିଛ, କିଛି ଇନକ୍ୱାରି ନ କରିକି ଆଗ ରେସ୍କ୍ୟୁ କରିକି ନେଇଯାଇଥିଲେ, ଯେଉଁଥିପାଇଁ କି ଗୋଟେ ଛୁଆ ଗୋଟେ ମା ଠାରୁ ଅଲଗା ହେଇଯାଇଥିଲା। ମା ପୁରା ବହୁତ ଦିନ ଧରିକି, 4 ଦିନ ଧରିକି ପୁରା ବହୁତ କାନ୍ଦୁଥିଲେ, ବହୁତ ଅସହାୟ ଅବସ୍ଥାରେ ଥିଲେ। ସେ ସମସ୍ତଙ୍କୁ ଖବର କଲେ, ଆମେ ସମସ୍ତେ ଆସିଲୁ ତାଙ୍କୁ ସହଯୋଗ କରିବା ପାଇଁକି। ପ୍ରକୃତ ଘଟଣା, ଯେତେ ପ୍ରକାର ଏଭିଡେନ୍ସ ଅଛି, କେଉଁଠି ଛୁଆ ଜନ୍ମ ହେଇଥିଲା, କାହା ଘରେ ଜନ୍ମ ହେଇଥିଲା, କିଏ କରେଇଥିଲେ, ସାହି ପଡ଼ିଶା, ସବୁ ପ୍ରକାର ଷ୍ଟେଟମେଣ୍ଟ ଆଣିକି ଆମେମାନେ ସବୁ ଏଭିଡେନ୍ସ ଦେଲୁ। ତାର କୋର୍ଟ ଆଫିଡେଭିଟ୍ ବି କରେଇଲୁ, ଅଣ୍ଡରଟେକିଂ ବି ଲେଖେଇଲୁ, ଯାହା ବି କୋର୍ଟ ପ୍ରୋସେସ୍, ଆମର ଲିଗାଲ ପ୍ରୋସେସ୍ ଯାହା ବି ଅଛି, ତାକୁ ଫଲୋ କଲୁ। ଫାଇନାଲି ଏବେ ଆମ ହାତରେ ଛୁଆଟି ଆସିଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ସତ୍ୟାସତ୍ୟ ଘଟଣା ନ ଜାଣିକି ଆମର ପ୍ରମେୟ ନ୍ୟୁଜ୍ ପେପରରେ ଆମର ଶିଶୁ କିଣା ବିକା, ଯେଉଁଟାକି ଆମର ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ 81କୁ ହ୍ୟାମ୍ପର କରୁଛି, ସେଇଟା ଗୋଟେ ବହୁତ ବଡ଼, ଶିଶୁ ଚାଲାଣ କରିବା, କିଣା ବିକା କରିବା ଗୋଟେ ବହୁତ ବଡ଼ ଅପରାଧ। ତାଙ୍କର ବର୍ତ୍ତମାନ ମାନହାନି ହେଇଛି ସମାଜରେ, ସାହି ପଡ଼ିଶା ତାଙ୍କୁ ବହୁତ ପ୍ରକାର
ପ୍ରମେୟ ବିରୁଦ୍ଧରେ କିଛି ଆକ୍ସନ ନେବେ କି?
ଆଗାମୀ ଭବିଷ୍ୟତରେ କି କାହା କହିବା ଅନୁସାରେ ସେମାନେ କରୁଛନ୍ତି, କଣ କରୁଛନ୍ତି ଦେଖିବୁ। ସେଇଟା ଆଗକୁ ଆମେ ଡିସାଇଡ୍ କରିକି ନେବୁ, ଯାହା ବି କରିବୁ। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଜିନିଷଟା ନ ଜାଣିକି ଆପଣମାନେ ନ୍ୟୁଜ୍ ପେପରରେ କାଢ଼ନ୍ତୁନି। ନିଜେ ଜନ୍ମ କରିଛି, ନିଜେ ମା, ନିଜ ଛୁଆ, କିନ୍ତୁ ଗୋଟେ ବିକ୍ରି କରିଦେଇଛି କି କିଣି ଆଣିଛି, ଗୋଟେ କେତେ ବଡ଼ ଅପବାଦ। ଆଉ 4 ଦିନ କାଳ ଗୋଟେ ମା ଆଖିରୁ ଲୁହ ଶୁଖିନି, ମା କାନ୍ଦି କାନ୍ଦି ଗୋଟେ ଛୁଆଠୁ ଦୂରରେ ରହିଲା। ଗୋଟେ ମା ଛୁଆ, ନୂଆ ଜନ୍ମ, ନ୍ୟୁ ବର୍ନ ବେବି, ଗୋଟେ ମାଠୁ ବିଚ୍ଛେଦ ହେଇକି ରହିବା କେତେ ବଡ଼ କଷ୍ଟ। ଖୁସି ଲାଗୁଛି ବର୍ତ୍ତମାନ ସବୁ ସବୁ ପ୍ରୁଫ୍ ଦେଇକି ଆକୁ ଆଉ ଟିକେ ତଥାପି ଆମେ ମେଡ଼ିକାଲ ଏକ୍ଜାମିନ୍ କରିବୁ, ଟେଷ୍ଟ କରିବୁ।
ବର୍ତ୍ତମାନ ସବୁ
ଛୁଆଟି ମା କୋଳକୁ ଫେରି ଯାଇଛି ଏତେ ସଂଘର୍ଷ ପରେ।
କନ୍ୟା
ସନ୍ତାନ, କନ୍ୟା ସନ୍ତାନ।
ଆଉ ଆମ ପାଇଁ ବି ବଡ଼ ଖୁସିର କଥା, ଛୁଆଟିକୁ ପାଖରେ ଧରିକି ଖୁସି ଲାଗୁଛି। 4 ଦିନର ସଂଘର୍ଷ ପରେ ଆଜି ଛୁଆ ଆସିଛି, କୋଳକୁ ଆସିଛି, ଆମକୁ ଖୁସି ଲାଗୁଛି। ଆଉ ଧନ୍ୟବାଦ ସବୁ ଭଉଣୀମାନଙ୍କୁ, ଅନିତା ମ୍ୟାଡ଼ାମ୍, ରାଜେଶ୍ୱରୀ ମ୍ୟାଡ଼ାମ୍, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ଆଉ ଯେତିକି ବି ଆମର ସମସ୍ତେ ସହଯୋଗରେ ଏଇଠି ରଞ୍ଜନ ଭାଇ ଅଛନ୍ତି, ସମସ୍ତେ କିଛି କିଛି ସହଯୋଗ କରିଛନ୍ତି। ଆଉ ମ୍ୟାଡ଼ାମ୍ କିଛି କହିବେ।
ରାଜଶ୍ରୀ ମିଶ୍ର, ଜଣେ ସମାଜସେବୀ। ଆଉ ଦେଖନ୍ତୁ, ଆମ ପାଖକୁ ଅନିତା ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର କେହି ନାହାନ୍ତି, ହଜବେଣ୍ଡ ଛାଡ଼ି ଦେଇଛନ୍ତି। ସେ ଯେଉଁ ଅସୁବିଧାରେ ପଡ଼ିଥିଲେ, ଆମକୁ ଖବର ଦେଲେ, ଆମେ ତୁରନ୍ତ ଆସିଲୁ। ସେମାନେ କହିଲେ, ଚାଇଲ୍ଡ କେୟାର ଇଏ ସମିତି କହିଲେ ଯେ ତାଙ୍କର କୌଣସି ଇଏ ପ୍ରୁଫ୍ ନାହିଁ, ଆମେ ଏଇଟା ହେଉଛି ଇଏ ଷ୍ଟ୍ରିଟ୍ର ଛୁଆ, ଟ୍ରାଫିକ୍ ଛୁଆ। କିନ୍ତୁ ଆମେମାନେ ଯାଇ ସେ ଯେଉଁଠି ଜନ୍ମ କରିଥିଲେ ସବୁ ଏଭିଡେନ୍ସ ଆଣିଲୁ, ସବୁ ଏକଜୁଟ ହେଲୁ ଏବଂ ଛୁଆଟି ପାଇଁକା ସବୁ ପ୍ରକାର ଏଭିଡେନ୍ସ ଦେଇକି ଆମେ ଛୁଆଟିକୁ ପାଇଛୁ। ମାଆକୁ ବି ନେଇକି ଆମେ ମେଡ଼ିକାଲରେ ଆଡ଼ମିଟ୍ କରିଥିଲୁ ଆଜି।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।